ଆମେ ସବୁ ସମୟରେ କ'ଣ ସ୍ଲିମିଂ ପାଇଁ ଆମେ ଜେନେରାଲି ଦେଖିଥିବେ ବହୁତ ଲୋକ ସାଲାଡ଼ ଖାଆନ୍ତି, ମ୍ୟାକ୍ସିମମ୍ ସାଲାଡ଼ ଖାଆନ୍ତି। ତ ସାଲାଡ଼ ଯେଉଁ ଅଛି ଟମାଟୋ ଆଉ କାକୁଡ଼ି, ସେଗୁଡ଼ା ବି ଯଦି ଅଧିକ ମାତ୍ରାରେ ଖାଇବେ, ଆପଣଙ୍କ ଷ୍ଟୋନ୍ ହେବାର ଚାନ୍ସେସ୍ ଅଛି। ବହୁତ ସମୟରେ ମାନେ ମା ମାନେ ଆସିବେ ଯେ ସାର୍, ମୋ ପିଲା ଗୋଟେ ଛୋଟ ଗୁଡ଼ିଟେ ଖାଇ ଦେଇଛି, ତ ସେଇଟା ଷ୍ଟୋନ୍ ହେଇଯିବ କି, କିଡ଼ନୀରେ ଷ୍ଟୋନ୍ ହେଇଯିବ କି? They are all myths. ଆମେ ଯାହା ଖାଉଛେ ସେଥିରୁ ହିଁ ଷ୍ଟୋନ୍ ହେଉଛି। ଷ୍ଟୋନ୍ କିଛି ନାହିଁ, is all about. ଆଉ ମାନେ ଷ୍ଟୋନ୍ କିଛି ନାହିଁର ଅର୍ଥ ହେଉଛି ଷ୍ଟୋନ୍ ଖାଇଦେଲେ ଷ୍ଟୋନ୍ ହୁଏନି। ଆମର ଯାହା ଖାଉଛେ ସବଷ୍ଟାନ୍ସ, ସେଇଥିରୁ ହିଁ ଷ୍ଟୋନ୍ ହୁଏ। ସେଥିରେ ମୋଷ୍ଟଲି କ'ଣ ହୁଏ, ଭେଜିଟେରିଆନ୍ ଡାଏଟ୍ ହେଉଛି ତା ପାଇଁ ସବୁଠୁ ଭଲ। ଭେଜ୍ ଭିତରେ କ'ଣ ଥାଏ? ଫୁଲକୋବି, ବାଇଗଣ, ଛତୁ, କଖାରୁ। ନନ୍ ଭେଜିଟେରିଆନ୍ ଡାଏଟ୍ ଆମେ ଖାଉଛେ, ସେଥିରେ ଅକ୍ସାଲିକ୍ ଏସିଡ଼୍ ବହୁତ ଅଧିକା ମାତ୍ରାରେ ଥାଏ, ହାଇ ଏସିଡ଼ିକ୍ ଡାଏଟ୍ ଥାଏ। ସେଥିରେ କ'ଣ ହୁଏ ନା ଆପଣଙ୍କର ଷ୍ଟୋନ୍ଟା ଫର୍ମେସନ୍ ହୁଏ। ବହୁତ ସମୟରେ ମାନେ ମା ମାନେ ଆସିବେ ଯେ ସାର୍, ମୋ ପିଲା ଗୋଟେ ଛୋଟ ଗୁଡ଼ିଟେ ଖାଇ ଦେଇଛି, ତ ସେଇଟା ଷ୍ଟୋନ୍ ହେଇଯିବ କି, କିଡ଼ନୀରେ ଷ୍ଟୋନ୍ ହେଇଯିବ କି? They are all myths. ଆମେ ଯାହା ଖାଉଛେ ସେଥିରୁ ହିଁ ଷ୍ଟୋନ୍ ହେଉଛି। ଷ୍ଟୋନ୍ କିଛି ନାହିଁ, is all about. ଆଉ ମାନେ ଷ୍ଟୋନ୍ କିଛି ନାହିଁର ଅର୍ଥ ହେଉଛି ଷ୍ଟୋନ୍ ଖାଇଦେଲେ ଷ୍ଟୋନ୍ ହୁଏନି। ଆମର ଯାହା ଖାଉଛେ ସବଷ୍ଟାନ୍ସ, ସେଇଥିରୁ ହିଁ ଷ୍ଟୋନ୍ ହୁଏ। ସେଥିରେ ମୋଷ୍ଟଲି କ'ଣ ହୁଏ, ଭେଜିଟେରିଆନ୍ ଡାଏଟ୍ ହେଉଛି ତା ପାଇଁ ସବୁଠୁ ଭଲ। ଯେତେ ନନ୍ ଭେଜିଟେରିଆନ୍ ଡାଏଟ୍ ଆମେ ଖାଉଛେ, ସେଥିରେ ଅକ୍ସାଲିକ୍ ଏସିଡ଼୍ ବହୁତ ଅଧିକା ମାତ୍ରାରେ ଥାଏ, ହାଇ ଏସିଡ଼ିକ୍ ଡାଏଟ୍ ଥାଏ। ସେଥିରେ କ'ଣ ହୁଏ ନା ଆପଣଙ୍କର ଷ୍ଟୋନ୍ଟା ଫର୍ମେସନ୍ ହୁଏ, ଏନି ନନ୍ ଭେଜ୍। ଆଉ ଭେଜ୍ ଭିତରେ କ'ଣ ଥାଏ? ଫୁଲକୋବି, ବାଇଗଣ, ଛତୁ, କଖାରୁ, ତାପରେ ଆପଣଙ୍କର ପାଳଙ୍ଗ ଶାଗ। ଶାଗ ଭିତରେ ଗୋଟେ ହେଉଛି ପାଳଙ୍ଗ ଶାଗ। ଆଉ ଯେଉଁ ସାଲାଡ଼, ଆମେ ସବୁ ସମୟରେ କ'ଣ ସ୍ଲିମିଂ ପାଇଁ ଆମେ ଜେନେରାଲି ଦେଖିଥିବେ ବହୁତ ଲୋକ ସାଲାଡ଼ ଖାଆନ୍ତି, ମ୍ୟାକ୍ସିମମ୍ ସାଲାଡ଼ ଖାଆନ୍ତି। ତ ସାଲାଡ଼ ଯେଉଁ ଅଛି ଟମାଟୋ ଆଉ କାକୁଡ଼ି, ସେଗୁଡ଼ା ବି ଯଦି ଅଧିକ ମାତ୍ରାରେ ଖାଇବେ, ଆପଣଙ୍କ ଷ୍ଟୋନ୍ ହେବାର ଚାନ୍ସେସ୍ ଅଛି। ଯେଉଁ ଲୋକମାନେ ବେଶୀ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି କିମ୍ବା ଲିକର ପିଅନ୍ତି, ଚା, କଫି, ଇଭେନ୍ ଚକୋଲେଟ୍ସ, ଏସବୁ ଜିନିଷର ପ୍ରଭାବରେ ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହୁଏ। ଷ୍ଟୋନ୍ଟା ଗୋଟେ ବାଲି ଭଳିଆ ଫାଷ୍ଟ ଫର୍ମେସନ୍ ହୁଏ। ଆମେ ଯେତେବେଳେ କିଡ଼ନୀ ଷ୍ଟୋନ୍ ଗୋଟେ ଅପରେସନ୍ କରୁ, ଆମେ କରୁଥାଉ ବଡ଼ ବଡ଼ କିଡ଼ନୀ ଷ୍ଟୋନ୍ ମନେକର ଦେଖିଲୁ, ଛୋଟ ଛୋଟ କିଡ଼ନୀ ଷ୍ଟୋନ୍ ସବୁ ଉପରୁ ଝୁଲିଥିବ। ସୋ ସେଇଟା ହେଉଛି ପ୍ରାଇମେରୀ ଷ୍ଟେଜ୍ରେ ଥାଏ। ସେଇଟା ଗୋଟେ ଡଟ୍, ତାପରେ dot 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 ହେଇକି ପୁରା ଗୋଟେ ଷ୍ଟୋନ୍ ହୁଏ। ଆଉ ଆପଣ ବିଶ୍ୱାସ କରିବେନି, ଯଦି ଷ୍ଟୋନ୍ଟା ଯେଉଁ ବଡ଼ ବଡ଼ ଷ୍ଟୋନ୍ ଆମେ ବାହାର କରୁଛୁ, ଯଦି ଆମେ ଆଗରୁ ତ ଓପେନ୍ କରୁଥିଲୁ, ବର୍ତ୍ତମାନ ଏଣ୍ଡୋସ୍କୋପି, ଲେଜର୍ ସବୁ କରୁଛୁ, ଯଦି ଆପଣ ମାରିଦେବେ କାହା ମୁଣ୍ଡକୁ, ଫାଟିଯିବ ମୁଣ୍ଡ। It's a pure stone. ବହୁତ ବଡ଼ ହାର୍ଡ଼ ଷ୍ଟୋନ୍ ଥାଏ, ଯେମିତିକି ଆପଣଙ୍କର 1000 ହାଉନ୍ସଫିଲ୍ଡ ୟୁନିଟ୍ରୁ ବି ଅଧିକା ଥାଏ। ସେଥିପାଇଁ ଖାଇବାଟା ଯଦି ଆପଣ ମାନିକି ଚଳିବେ, ଏଗୁଡ଼ା ସବୁ ହେଉଛି ଆମେ କ'ଣ ଖାଇବାନି। ଯେତେବେଳେ ଆମେ ପେସେଣ୍ଟକୁ ବୁଝାଉ ଯେ ସାର୍, ଏଇ ଜିନିଷ ଖାଇବେନି, ପେସେଣ୍ଟର ମୁହଁ ଆପଣ ଯଦି 100% ଦେଖିଥିବେ, ଗୋଟେ ସ୍ମିତ ହାସ୍ୟ ଥିବ, ସେ କମି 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 5%କୁ ପଳାଇ ଆସିବ। ସାର୍, ତାହେଲେ ଖାଇବା କ'ଣ? ଗୋଟେ କ୍ୱେଶ୍ଚିନ୍। ମୁଁ ଯାହା ସବୁ ଆପଣଙ୍କୁ ନେରେଟ୍ କଲି, ଆପଣ ଦେଖିବେ ତାହେଲେ କିଛି ଖାଇପାରିବେନି ଘରେ। ତ ଆମେ ସବୁବେଳେ କହୁ ଖାଇବେ ସବୁ, କିନ୍ତୁ ମଡରେଟ୍ ଆମାଉଣ୍ଟରେ। ତା ବୋଲି ଯେ ଭଲ ଖାଦ୍ୟ ଖାଇକି ବି ଷ୍ଟୋନ୍ ହେବ ନ ହେବ କିଛି ଗ୍ୟାରେଣ୍ଟି ନାହିଁ। ଆପଣ ଏଇଥିପାଇଁ ଆନାଟୋମିକାଲ ଡିଫେକ୍ଟ ଥିବ କାହାର, ମନେକର କିଡ଼ନୀ ଦୁଇଟା ତଳେ ଅଛି, ତାକୁ ଆମେ କହୁ ହର୍ସ କିଡ଼ନୀ। କାହାର ମନେକର ୟୁରେଟର ଯେଉଁ ପେଲଭିସ୍କୁ ଜଏନ୍ କରିଛି ସେଥିରେ ନେରୋ ଥିବ, ୟୁପିଜେ ଅବଷ୍ଟ୍ରକ୍ସନ୍ କହୁ। These are called anatomical abnormalities. ସେ କାହାର ୟୁରେଟରଟା ମନେକର ଗୋଟେ ପଟ କିଡ଼ନୀ ଥିବ, ସେ ୟୁରେଟରଟା ବୁଲିକି ଯାଇକି ଆର ପଟ ବ୍ଲାଡରରେ ଯାଇକି ଜଏନ୍ ହେଇଥିବ, ସେଥିରେ କ'ଣ ନା ସବୁ ଏକ୍ସକ୍ରିସନ୍ରେ ପ୍ରୋବ୍ଲେମ୍ ହୁଏ। ସେଇ ଜିନିଷ ଗୁଡ଼ାରେ କ'ଣ ହୁଏ, ଯେତେବେଳେ ଆପଣଙ୍କର ୟୁରିନ୍ଟା ଠିକ୍ସେ ଡେଲିଭର ବି ହେଇପାରିଲାନି, ତାହେଲେ ଆପଣଙ୍କର ଷ୍ଟୋନ୍ର ଚାନ୍ସେସ୍ ବି ଅଧିକା ରହିବ। ତାହେଲେ keeping all this in mind, କ'ଣ ଖାଇବା ନାହିଁ, ଖାଇବା କ'ଣ, that is the big question. ଖାଇବା କ'ଣ? ଏସବୁ ତ ମନା କଲି ମୁଁ, ମନା ମାନେ ବନ୍ଦ ନୁହଁ, ମଡରେଟ୍ ଆମାଉଣ୍ଟ। ଖାଇବାରେ ଆପଣଙ୍କର ବେଷ୍ଟ ଜିନିଷ ହେଉଛି କ'ଣ ନା ଲେମ୍ବୁ ଜାତୀୟ, ମାନେ ସିଟ୍ରିୟସ୍ ଫ୍ରୁଟ୍ସ, ଲେମ୍ବୁ ହେଲା, କମଳା ହେଲା। ସେଥିପାଇଁ ଯେଉଁ ପେସେଣ୍ଟ ମାନେ ମୋର ଅପରେଟ୍ ହେଇକି ଯାଆନ୍ତି, ଗଲାବେଳକୁ ଏସବୁ ଜିନିଷ ତ ଡିସ୍କସନ୍ ହୁଏ। ଆମେ ତ ଗୋଟେ କାଗଜ ଦେଉ କ'ଣ ଖାଇବେ କ'ଣ ନାହିଁ, ତା ସହିତ ଲେଖା ହେଇଥାଏ କ'ଣ ଖାଇବେ। ସେଇଥିରେ ସେ ଲାଷ୍ଟ ସେ କହିବ, ସାର୍, ଏତେ ତ ପଢ଼ିକି ବୁଝି ହେବନି, ଆଉ କ'ଣ କହିବେ? ମୁଁ କହିଲି ଆପଣଙ୍କ ପାଇଁ ଦୁଇଟା ଜିନିଷ। ଗୋଟେ ହେଉଛି ଘରେ ଗୋଟେ ଆପଣ ଲେମ୍ବୁ ଗଛ ଲଗାଇଦେବେ, ଆଉ ଗୋଟେ କମଳା ଯେଉଁମାନେ ବିକ୍ରି କରୁଛନ୍ତି ସେ ଗୋଟେ ଭେଣ୍ଡର ସହିତ ଆପଣଙ୍କୁ ଦୋସ୍ତି କରିଦେବେ। ହେଲେ କ'ଣ ହେବ, ଆପଣ ପ୍ରତିଦିନ ଗୋଟେ ଲେମ୍ବୁ, ଗୋଟେ କମଳା ମଷ୍ଟ।
ତା ବାଦ ଯଦି ଆପଣ ଖାଇପାରିଲେ, ତାହେଲେ ବି ବହୁତ ଭଲ।
ସାର୍, ସେଇଭଳି ଭାବରେ ଆଉ ଗୋଟେ ଚିନ୍ତା ଲୋକଙ୍କୁ ହୁଏ ଯେ ଯଦି ଗୋଟେ କିଡ଼ନୀ ଖରାପ ହେଇଯାଉଛି ବା ସେମାନେ ଗୋଟେ କିଡ଼ନୀ ଡୋନେଟ୍ କରିଦେଇଛନ୍ତି, ଗୋଟିଏ କିଡ଼ନୀରେ କେତେ ଦିନ ଯାଏଁ ସେମାନେ ସୁସ୍ଥ ରୂପେ ବଞ୍ଚିପାରିବେ?
ଏଇ କୋଶ୍ଚିନ୍ଟା ବୋଧେ ଆମେ ପ୍ରତି ମାସରେ ଚାରି ପାଞ୍ଚ ଥର ଆନ୍ସର୍ କରୁଛୁ। ଭଲ ହେଲା କୋଶ୍ଚିନ୍ଟା ପଚାରିଲେ ଆପଣ। ମୁଁ ଯେଉଁଟା ଆପଣ ଫାଷ୍ଟ କହିଥିଲି, ଆପଣ ଭୁଲି ଯାଇଥିବେଣି, ଏତେ ସମୟ ହେଲାଣି। ପ୍ରତି 1000ଟା ପିଲାରେ ଜନ୍ମ ହେଉଛନ୍ତି ଗୋଟେ ପିଲା ଯାହାର କି ଗୋଟେ କିଡ଼ନୀ ରହୁଛି, ଆଉ ସେମାନେ ବଞ୍ଚୁଛନ୍ତି ନର୍ମାଲ୍ ଲାଇଫ୍, 80 ବର୍ଷ, 100 ବର୍ଷ, 50 ବର୍ଷ, ଯେତିକି ତାଙ୍କର ଲାଇଫ୍ ସ୍ପାନ୍ ସେତିକି ସେ ବଞ୍ଚିଲେ। ଏହାର କହିବାର ଗୁରୁତ୍ୱ ହେଉଛି କ'ଣ? ଆମକୁ ଦରକାର ଗୋଟେ କିଡ଼ନୀ। ଭଗବାନ ଦେଇଛନ୍ତି buy one get one free, ଗୋଟେ ଷ୍ଟାଣ୍ଡ ବାଇ ଦେଇଛନ୍ତି। ଆମେ ତାକୁ ରଖିବାକୁ ପଡ଼ିବ ଜାଗ୍ରତରେ। ଯଦି ମନେକର ଗୋଟେ କିଡ଼ନୀ ଆପଣଙ୍କର ଷ୍ଟୋନ୍ ହେଲା କିମ୍ବା ପିୟୁଜି ଅବଷ୍ଟ୍ରକ୍ସନ୍ ହେଲା, ଖରାପ ହେଇଗଲା, କାଢ଼ି ଦେଉଛୁ ଆମେ। ସେ ପିଲାର ବୟସ ହେଇଥିବ 5 ମାସ କି ହେଇଥାଇପାରେ 50 ବର୍ଷ, ଇମେଟେରିଆଲ। ଖରାପ ହେଇଗଲେ ବି ଆମେ ଯେତେବେଳେ କାଢ଼ି ବି ଦେଉଛୁ, ସେଇ ପିଲା ବଞ୍ଚୁଛି ନର୍ମାଲ। 5 ମାସରେ ବି ଯେଉଁ ଅପରେସନ୍ କରୁଛୁ, ସିଏ ବଞ୍ଚୁଛି ତାର 80 ବର୍ଷ, 100 ବର୍ଷ। ସପୋଜ୍ ଗୋଟେ ଲୋକର ଦୁଇଟା ଯାକ କିଡ଼ନୀ ଖରାପ ହେଇଛି, ଯେଉଁଟାକି ଆମେ କହୁଛୁ କ୍ରନିକ୍ କିଡ଼ନୀ, ଯେଉଁଟାକି ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ୁଛି। ଆମେ କ'ଣ ଦୁଇଟା କିଡ଼ନୀ ଦେଉଛେ କି? ନା, ଆମେ ଗୋଟେ କିଡ଼ନୀ ଦେଉଛେ। ତା ଅର୍ଥ ହେଲା ଆମକୁ ବଞ୍ଚିବା ପାଇଁ ଗୋଟେ କିଡ଼ନୀ ଦରକାର। God is so kind enough, ଆମକୁ ଦୁଇଟା କିଡ଼ନୀ ଦେଇଛି। ଯେହେତୁ ଆଉ ଜାଗା ନାହିଁ, ସେତିକି ଦେଇଛି। ଯଦି ଲିଭର ଦୁଇଟା ଦେଇପାରିଥାନ୍ତେ ଭଗବାନ, ତବେ ଚାଲିପାରନ୍ତେନି, କାହିଁକି liver is so heavy. Kidney ଯେହେତୁ ଛୋଟ, ସେ ଦୁଇଟା ଦେଇଛନ୍ତି। ଲଙ୍ଗସ୍ ଯେହେତୁ ପବନ ଅଛି, ୱେଟ୍ ବେଶୀ ନେଉନି, ସେ ଦୁଇଟା ଦେଇଛନ୍ତି। ମୁଣ୍ଡ ଏତେ ହେଭି, ଦେଇପାରିବନି ଦୁଇଟା। ସେଥିପାଇଁ ତାକୁ ଧରିକି ସେ ଦେଇଛନ୍ତି। ଭଗବାନ ତାକୁ ଭାବି ଚିନ୍ତିକି କରିଛନ୍ତି, କାହାର କାମ କେତେ, ଓଜନ କେତେ। ଲିଭର ଦୁଇଟା କିଡ଼ନୀ ନେଇ ଛଅଟା କିଡ଼ନୀ ମିଶିଲେ ତାର ଓଜନ ଯେତିକି, ଲିଭର ଗୋଟେ ଲିଭରର ଓଜନ ସେତିକି। ତାକୁ ଧରିକି ବନା ହେଇଛି। ଆପଣ ସଚେତନ ରହିଲେ, ଗୋଟେ କିଡ଼ନୀ ଆପଣ ଯଦି ବି ପଳେଇଛି, ତାହେଲେ ବି ଡରିବାର ନାହିଁ। କିନ୍ତୁ ଆର କିଡ଼ନୀଟାକୁ ସଚେତନ ହେବେ, ଯେମିତି ବଞ୍ଚେଇକି ରଖିବେ।